Welcome କରିବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ, ଯିଏ ଆସିଛନ୍ତି କଟକରୁ, ଶୁଭଜ୍ୟୋତିଙ୍କୁ।
ଯମୁନା ଡାକୁଛି ଆସ, କେଳି କଦମ ଡାକୁଛି ଆସ ହେ। ଯମୁନା ଡାକୁଛି ଆସ, କେଳି କଦମ ଡାକୁଛି ଆସ, ଫେରି ଆସ ଆସ ମାଧବ ହେ ମାଧବ। ତମେ ଗଲା ପରେ ପରବାସ, ରାଧା କରିଅଛି ଉପବାସ। ତମେ ଗଲା ପରେ ପରବାସ, ରାଧା କରିଅଛି ଉପବାସ। ଯମୁନା ଡାକୁଛି ଆସ, କେଳି କଦମ ଡାକୁଛି ଆସ ହେ। ଯମୁନା ଡାକୁଛି ଆସ। ପାଦରୁ ପିନ୍ଧି ଘୁଙ୍ଗୁର ଖୋଲି ସେ ଥୋଇଛି, ଅନ୍ଧାର ଘର କୋଣରେ ରାଧା ଯେ ଶୋଇଛି। କାହିଁକି ତେବେ ମୁଁ ଯମୁନା ନ ଯାଇ ଅଭିମାନ କରିଛି? ପାଦରୁ ପିନ୍ଧି ଘୁଙ୍ଗୁର ଖୋଲି ସେ ଥୋଇଛି, ଅନ୍ଧାର ଘର କୋଣରେ ରାଧା ଯେ ଶୋଇଛି। ଫେରି ଆସ ଆସ ମାଧବ ହେ ମାଧବ। ତମେ ଗଲା ପରେ ପରବାସ, ରାଧା ସହି ନିନ୍ଦା ଉପହାସ। ତମେ ଗଲା ପରେ ପରବାସ, ରାଧା କରିଅଛି ଉପବାସ। ଯମୁନା ଡାକୁଛି ଆସ, କେଳି କଦମ ଡାକୁଛି ଆସ ହେ। ଯମୁନା ଡାକୁଛି ଆସ। ଯେଦିନୁ ତମେ ଯାଇଛ ରାଧା ଯେ ହସିନି, ଆଇନା ଥରେ ଦେଖିନି ସଜେଇ ହେଇନି। ଏତେ ଯେ ଉଦାସୀ କାଖରେ କଳସୀ ଆଉ ଜମା ଧରିନି। ଯେଦିନୁ ତମେ ଯାଇଛ ରାଧା ଯେ ହସିନି, ଆଇନା ଥରେ ଦେଖିନି ସଜେଇ ହେଇନି। ଫେରି ଆସ ଆସ ମାଧବ ହେ ମାଧବ। ତମେ ଗଲା ପରେ ପରବାସ, ରାଧା ମନ ତଳେ ଅବଶୋଷ। ତମେ ଗଲା ପରେ ପରବାସ, ରାଧା କରିଅଛି ଉପବାସ। ଯମୁନା ଡାକୁଛି ଆସ, କେଳି କଦମ୍ବ ଡାକୁଛି ଆସ ହେ। ଯମୁନା ଡାକୁଛି ଆସ, କେଳି କଦମ୍ବ ଡାକୁଛି ଆସ, ଫେରି ଆସ ଆସ ମାଧବ ହେ ମାଧବ। ତମେ ଗଲା ପରେ ପରବାସ, ରାଧା କରିଅଛି ଉପବାସ। ତମେ ଗଲା ପରେ ପରବାସ, ରାଧା ସହି ନିନ୍ଦା ଉପହାସ। ତମେ ଗଲା ପରେ ପରବାସ, ରାଧା ମନ ତଳେ ଅବଶୋଷ।
ଶୁଭଜ୍ୟୋତି।
ଆଜ୍ଞା।
ଶୁଭାରମ୍ଭ କରିଛ ଭକ୍ତି କଣ୍ଠରେ।
Thank you.
ଏବେ କ'ଣ ଇଚ୍ଛା ହଉଛି ତମର ଜାଣିବା ପାଇଁ?
ମୁଁ ଜଜେସ୍ ମାନଙ୍କଠୁ ମୋର ରେଜଲ୍ଟଟା ଜାଣିବା ପାଇଁ ଚାହିଁବି। ସବୁବେଳେ କୁହନ୍ତି ଲେଡ଼ିଜ୍ ଫାର୍ଷ୍ଟ, ତ ମାନସୀ ମ୍ୟାମ୍ଙ୍କଠୁ ଶୁଣିବାକୁ ଇଚ୍ଛା କରିବି।
ମାନସୀ ଅପା।
ଶୁଭଜ୍ୟୋତି।
ଆଜ୍ଞା ମ୍ୟାମ୍।
ସବୁ ଆଜି ଶୁଭରେ ଶୁଭରେ ଯିବ।
ଆଜ୍ଞା ମ୍ୟାମ୍।
ସବୁ ଏତେ ସୁନ୍ଦର ଲାଗିଲା ଗୀତରେ, ମୁଁ ତାର ପିକ୍ଚରାଇଜେସନଟାକୁ ଲକ୍ଷ୍ୟ କରୁଥିଲି ଆଉ ମୋତେ ସେଇ ଜାଗାରେ ଲାଗୁଥିଲା ଯେ ଶୁଭଜ୍ୟୋତି ଗୋଟେ ଯଦି ସେମିତି ଘାଗରା ଚୋଲି ପିନ୍ଧିକି ଗୋଟେ ଛୋଟ ଗରାଟେ କାଖରେ ଧରିକି ଯେମିତି ନଦୀ କୂଳକୁ ଗଲାବେଳେ ଯେଉଁ ସିଚୁଏସନଟା ଆସେ, ଯେଉଁ ସିନେରୀଟା, ମୋତେ ସେ ଗୀତରେ ସେମିତି ହିଁ ଲାଗିଲା।
ବାহ,
Thank you ma'am.
ବହୁତ ଭଲ ଲାଗିଲା, ଫ୍ଲୋଲେସ୍।
ପ୍ରଶାନ୍ତ ସାର୍,
ଶୁଭଜ୍ୟୋତି, ତମ କଣ୍ଠରେ ଅଛି ଜଗନ୍ନାଥଙ୍କ ପାଇଁ ଅମାପ ଭକ୍ତି, ଠିକ୍ ଅଛି।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆହୁରି କ'ଣ ଅଛି? ଆହୁରି ଅଛି ସାରା ଓଡ଼ିଶାକୁ ଭାବଭକ୍ତିରେ ବାନ୍ଧିବାର ଶକ୍ତି। ଯାହା ମୁଁ ଫିଲ୍ କଲି ଆଜି, ଗାୟିକୀର ଯେଉଁ ଷ୍ଟାଇଲ୍ ଥିଲା, ରିଦିମ୍ର ଛନ୍ଦ ସହିତ ନିଜକୁ ହଜେଇକିରି ଯେଉଁ ଗାଇବାର ମଜାଟା ତମେ ନେଇଛ, ମୁଁ ତାକୁ ବେଶ ଉପଭୋଗ କରିଛି।
ପାଦରୁ ପିନ୍ଧି ଘୁଙ୍ଗୁର ଖୋଲି ସେ ଥୋଇଛି।
Thank you sir.
ବାহ, ଏତେ ଶୁଭ ଶୁଭ କଥା ଶୁଣିଲଣି, ଆଉ କ'ଣ ଦରକାର? ଏବେ ତମେ ଯାଅ। ଆଉ କ'ଣ?
ଆଉ ବିଷ୍ଣୁ ସାର୍ ରହିଲେ,
ବିଷ୍ଣୁ ସାର୍ କିଛି କହିବେନି, ବିଷ୍ଣୁ ସାର୍ ଚୁପ୍ ହେଇଯାଇଛନ୍ତି।
ଆଉ ଯିଏ ଲେଖିଛନ୍ତି ଏ ଗୀତଟିକୁ ସାର୍ କିଛି କହିବେନି, ଆଉ ମ୍ୟାମ୍ କିଛି କହିବେନି?
ଆଚ୍ଛା, ଅତିଥି ଆଉ ବିଶେଷ ଅତିଥିଙ୍କ ପାଖକୁ ଯିବା, କିନ୍ତୁ ତା ପୂର୍ବରୁ ଆମେ ବିଷ୍ଣୁ ସାର୍ଙ୍କ ପାଖକୁ ଟିକେ ଶୁଣିନେବା। ଓକେ ବିଷ୍ଣୁ ସାର୍।
ହଁ।
ଏତେ ସୁନ୍ଦର ଲାଗିଲା, ପ୍ରତ୍ୟେକଟି ଶବ୍ଦ ସ୍ପଷ୍ଟ, ଏତେ ସୁନ୍ଦର,
ସେଦିନୁ ତମେ ଯାଇଛ ରାଧା ଯେ ହସିନି।
ମୋତେ ବହୁତ ଭଲ ଲାଗିଲା। ଆଉ ତାର ପ୍ରତିଫଳନ କ'ଣ ହେବ ଆଗକୁ ଦେଖିବା।
ଆଜ୍ଞା ସାର୍.
ତେବେ ବର୍ତ୍ତମାନ ଆମେ ଆମର ଅତିଥିଙ୍କ ପାଖକୁ ଯିବା। ଇପ୍ସିତା ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି କେମିତି ରହିଥିଲା ଶୁଭଜ୍ୟୋତିଙ୍କର ପରଫର୍ମାନ୍ସ?
ଶୁଭଜ୍ୟୋତିଙ୍କୁ ତ ମୁଁ ଆଗରୁ ବହୁତ ଥର ଶୁଣିଛି, ବଟ୍ ଆଜି ମୁଁ ଆକ୍ଚୁଆଲି ତାଙ୍କ ଭଏସ୍ଟାକୁ କମ୍ପ୍ଲିଟଲି ଫିଲ୍ କରୁଥିଲି। ମୁଁ ଥ୍ରୁ ଆଉଟ୍ ଦ ପରଫର୍ମାନ୍ସ କେବଳ ତାଙ୍କର ଭଏସ୍ ହିଁ ଶୁଣୁଥିଲି। ଏତେ ସୁଦିଂ, ଏତେ ସୁନ୍ଦର ଭଏସ୍ ଗୋଟେ। ଅନେଷ୍ଟଲି ସ୍ପିକିଂ, ତମ ଭଏସ୍ରେ ଗୋଟେ ପ୍ଲେବ୍ୟାକ୍ ଟେକ୍ସଚର୍ ଅଛି। ମାନେ ପ୍ରକୃତରେ ତମେ ଯାହା ପାଇଁ ବି ଗୀତ ଗାଅ, ମାନେ ହିରୋଇନ୍ ପାଇଁକି ତମ ଭଏସ୍ଟା ପୁରା ଫିଟ୍। ଆଉ ଆଗକୁ ତମ ଫ୍ୟୁଚର୍ କମ୍ପ୍ଲିଟଲି ବ୍ରାଇଟ୍। ଆଉ ମୁଁ କିଛି ବି ଫ୍ଲଜ୍ କାଢ଼ିବାର ହିଁ, ଏତେ ସୁନ୍ଦର, ପ୍ରତିଟି ଶବ୍ଦ ଏତେ ସୁନ୍ଦର ଲାଗୁଥିଲା ତମ ଭଏସ୍ରେ, ପ୍ରତିଟି ଶବ୍ଦର ଅର୍ଥ ବୁଝି ହେଉଥିଲା। ଏତେ ସୁନ୍ଦର ଭାବରେ ତମେ ଗାଇଲ। God bless you.
Thank you.
Thank you ma'am.
ବହୁତ ବଢ଼ିଆ କମ୍ପ୍ଲିମେଣ୍ଟସ୍ ପାଇସାରିଲଣି। ବର୍ତ୍ତମାନ ଯିବା ଯିଏ ଲେଖିଛନ୍ତି ଅରୁଣ ସାର୍, ତାଙ୍କୁ ଟିକେ ପଚାରି ବୁଝିବା ତମର ଆଜିର ପରଫର୍ମାନ୍ସ ତାଙ୍କୁ କେମିତି ଲାଗିଲା। ଆମର ବିଶେଷ ଅତିଥି ଅରୁଣ ସାର୍।
ବହୁତ ବଢ଼ିଆ ଗାଇଲ। ମୋ ଲେଖା ଯେମିତି ଚାହୁଁଥିଲା ସେମିତି ଗାଇଲ।
Thank you sir.
ପଙ୍କଜ ଜାଲଙ୍କ କମ୍ପୋଜିସନ୍ ବହୁତ ବଢ଼ିଆ କମ୍ପୋଜିସନ୍।
ଆଜ୍ଞା ସାର୍।
କାହାକୁ ଡାକୁଥିଲ ଗୀତରେ?
ମାଧବ।
ମୟୂର ଚନ୍ଦ୍ରିକା ଖୋସିଛନ୍ତି କିଏ ଦେଖିଲ ଦେହରେ? ହଁ, କିଏ ଖୋସୁଛନ୍ତି?
ଦେଖିଲ ବଦଲା, ମୁଁ କ'ଣ କହିଥିଲି?
ମଳୟ ଖୋସୁଛନ୍ତି ଦେହ ସାରା ମୟୂର ଚନ୍ଦ୍ରିକା। ତମେ ବର୍ତ୍ତମାନ ପାଇଁ ରାଧା କିଶନ ପାଇଁ ହେଇଯାଅ। ମଳୟ ବର୍ତ୍ତମାନ କୃଷ୍ଣ ହେବେ, ସେପଟୁ ଏଣ୍ଟ୍ରି କରିବେ।
ଆଚ୍ଛା
ତମେ ଡାକିବ ଗୀତରେ ଗୀତରେ ମାଧବ ହେ ମାଧବ, ତାପରେ ମଳୟ କୃଷ୍ଣ ହେଇକି ସେପଟୁ ବଂଶୀ ଅଛି ଯଦି କାହା ପାଖରେ ତାଙ୍କୁ ଦିଅ।
ସାର୍, ଆମର ଏଇଟା ଭକ୍ତି କଣ୍ଠ ପ୍ରୋଗ୍ରାମ।
ଜମା ଜମା ନାହିଁ, ବର୍ତ୍ତମାନ ରାଧା କୃଷ୍ଣ ହବ।
ହେ ଭଗବାନ,
ବଂଶୀ ଅଛି?
ଆପଣ ମୋତେ ଚକ୍ରବ୍ୟୁହରେ ଫସଉଛନ୍ତି ସାର୍।
ବଂଶୀ ଗୋଟେ ମଳୟଙ୍କୁ ଧରାଯାଉ।
ଯମୁନା ଡାକୁଛି ଆସ, କେଳି କଦମ ଡାକୁଛି ଆସ ହେ। ଯମୁନା ଡାକୁଛି ଆସ, କେଳି କଦମ ଡାକୁଛି ଆସ, ଫେରି ଆସ ଆସ ମାଧବ ହେ ମାଧବ। ତମେ ଗଲା ପରେ ପରବାସ, ରାଧା କରିଅଛି ଉପବାସ। ତମେ ଗଲା ପରେ ପରବାସ, ରାଧା କରିଅଛି ଉପବାସ। ଯମୁନା ଡାକୁଛି ଆସ, କେଳି କଦମ ଡାକୁଛି ଆସ ହେ। ଯମୁନା ଡାକୁଛି ଆସ।
क्या बात है, क्या बात है, ବାह।
ଧନ୍ୟବାଦ। ଆଉ ଶୁଭ, ବହୁତ ବଢ଼ିଆ ଗାଇଲ, ବହୁତ ସୁନ୍ଦର ଭାବରେ ଗାଇଲ। ମଳୟ, ତମେ ଭଲ ଆକ୍ଟିଂ କଲ। ଧନ୍ୟବାଦ।
Thank you sir.
ତେବେ ଦର୍ଶକ ବନ୍ଧୁ, ଶୁଭଜ୍ୟୋତିଙ୍କର ଏତେ ସୁନ୍ଦର ପରଫର୍ମାନ୍ସ ପରେ ବର୍ତ୍ତମାନ ଆପଣ ଇଚ୍ଛା ପ୍ରକାଶ କରୁଥିବେ ଆଉ ଶୁଭଜ୍ୟୋତି ତମେ ବି ଇଚ୍ଛା ପ୍ରକାଶ କରୁଥିବ ମାର୍କ ଜାଣିବା ପାଇଁ। କିନ୍ତୁ କହି ରଖୁଛି, ଆମର ତିନି ଜଜେସ୍ଙ୍କର ମାର୍କ ନିହାତି ତମେ ଜାଣିବ, କିନ୍ତୁ ଆମର ଅତିଥି ଏବଂ ବିଶେଷ ଅତିଥିଙ୍କର ମାର୍କ ରହିବ ହିଡେନ୍। ତେବେ ଇଚ୍ଛା ହେଉଛି ଜାଣିବା ପାଇଁ?
ହଁ।
ପକ୍କା? ବିଷ୍ଣୁ ଭାଇ, ଶୁଭଜ୍ୟୋତିଙ୍କର ପରଫର୍ମାନ୍ସ ଟିକେ ସ୍କ୍ରିନ୍ରେ ହେଇଯାଉ। ମାନସୀ ଅପା, ପ୍ରଶାନ୍ତ ସାର୍।
ଆଉ ମୋ ତରଫରୁ
ତେବେ ତିନି ଜଜେସ୍ଙ୍କର ମାର୍କ ମିଶିକି ହେଇଛି 25। ବାহ, ବଢ଼ିଆ। ଶୁଭ, ବର୍ତ୍ତମାନ ତମେ ନିଜର ଆସନ ଅଳଙ୍କୃତ କର, ଆମେ ଆଗକୁ ବଢ଼ିବା। ଓକେ, ଜୟ ଜଗନ୍ନାଥ।
ଆଜ୍ଞା। ଜୟ ଜଗନ୍ନାଥ।
ତମେ ଗଲା ପରେ ପରବାସ, ରାଧା ମନ କରେ ଅବଶୋଷ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।